ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି ବା ମୃତ୍ତିକା ବିଷୟଟିକୁ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ସପ୍ତମ ଅଧ୍ୟାୟ ପଢ଼ିକି ତାର ପ୍ରଶ୍ନ ଉତ୍ତର କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ ପଢ଼ିବା। ପିଲାମାନେ, ଯେହେତୁ ଆଜି ଆମେ ମାଟି ବିଷୟରେ ପଢ଼ୁଛନ୍ତି, ମନକୁ ପ୍ରଶ୍ନ ଆସୁଛି ମାଟି କ'ଣ? ତାହେଲେ ମାଟି କ'ଣ? ମାଟି ଏକ ପ୍ରାକୃତିକ ସମ୍ପଦ, ମାନେ ମାଟି ପ୍ରକୃତିରୁ ହିଁ ସୃଷ୍ଟି। କେହି ମଣିଷ ମାଟିକୁ ଜାଣିଶୁଣି ତିଆରି କରିନାହାନ୍ତି। ଯେମିତି କୋଇଲା, ପେଟ୍ରୋଲ, ଜଳ ସୀମିତ, ମାଟି ମଧ୍ୟ ସୀମିତ। ମାନେ କ'ଣ? ମାନେ ମାଟିର ସୃଷ୍ଟି ପାଇଁ ଅନେକ ଅନେକ ବର୍ଷ ଲାଗିଥାଏ। ଯଦି ମାଟିର କ୍ଷୟ ହୋଇଯାଏ, ତାହେଲେ ମାଟିର ପୁଣି ଥରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯିବ। ମାଟି ବିଷୟରେ ତ ଆମେ ଏତେ କଥା ପଢ଼ିଲେ, ଏବେ ଆମେ ଜାଣିବା ମାଟି ସହିତ ଉଦ୍ଭିଦ ଓ ପ୍ରାଣୀର ସମ୍ପର୍କ କ'ଣ। ପ୍ରଥମେ ଦେଖିବା ଉଦ୍ଭିଦ ସହିତ ମାଟିର ସମ୍ପର୍କ କ'ଣ ଅଛି। ତ ପିଲାମାନେ, ଆମେ ଯେଉଁଠୁ ଗଛ ଲଗାଉଛନ୍ତି, କେଉଁଠାରେ ଲଗାଉଛନ୍ତି? ମାଟିରେ ହିଁ ଲଗାଉଛନ୍ତି। ତାହେଲେ ତ ଏଇଠୁ ଜଣାପଡ଼ିଯାଉଛି ଉଦ୍ଭିଦ ଓ ମାଟିର ସମ୍ପର୍କ କ'ଣ। ଯେଉଁ ସବୁ ଉଦ୍ଭିଦ ଆମେ ଗଛ ଲଗାଉଛନ୍ତି ମାଟିରେ, ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ଜଳ ଓ ପୋଷକ ଶୋଷଣ କରିଥାଏ। ଏବେ ଦେଖିବା ଅନ୍ୟାନ୍ୟ ପ୍ରାଣୀମାନେ କେମିତି ନିର୍ଭର କରୁଛନ୍ତି ମାଟି ଉପରେ। ଉଦ୍ଭିଦ ପରି ଅନେକ ପ୍ରାଣୀ ମାଟି ଉପରେ ନିର୍ଭର କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଛୋଟ ଜୀବଟେ ନେବା, ଉଇ। ଉଇ କେଉଁଠାରେ ରୁହେ? ହୁଙ୍କାରେ ରୁହେ। ପିଲାମାନେ ଦେଖିଥିବ, ଉଇ ହୁଙ୍କାଟା କେଉଁଠାରେ ତିଆରି? ମାଟିରେ ହିଁ ତିଆରି। ତାହେଲେ ଉଇ ନିଜେ ରହିବା ପାଇଁ ମାଟିରେ ହୁଙ୍କା ଗଢ଼ିଥାଏ। ଆଉ କିଏ? ଜିଆ। ଜିଆ ମାଟିରେ ରହିକି ମାଟିକୁ ଫସଫସିଆ କରିକି ତାର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାହାକୁ ନିଜର ବାସସ୍ଥାନ ରୂପେ ମଧ୍ୟ ବ୍ୟବହାର କରିଥାଏ। ଆଉ କେଉଁମାନେ ରୁହନ୍ତି? ପିମ୍ପୁଡ଼ି ରୁହେ, ଜନ୍ଦା ରୁହେ, ଜିଆ ରୁହେ, ତେଲୁଣି ପୋକ, ଏମାନେ ସବୁ ମାଟିରେ ହିଁ ରହିଥାନ୍ତି। ଆମେ ମଣିଷମାନେ ତ ପୁରାପୁରି ନିର୍ଭର କରୁଛନ୍ତି ମୃତ୍ତିକା ଉପରେ ବଞ୍ଚିବା ପାଇଁ। ଆମେ ଯେଉଁ ଫସଲ କରିକି ଖାଦ୍ୟ ପାଉଛନ୍ତି, ଆମେ ସେସବୁ ମାଟିରେ ହିଁ କରୁଛନ୍ତି। କେତେକ ଘର ବି ଅଛି ଆମମାନଙ୍କର, ଯାହାଙ୍କର କାନ୍ଥ ମାଟିରେ ହିଁ ତିଆରି। ଆଉ କେତେକ ଘରର କାନ୍ଥ ଯେଉଁ ଆମେ ଇଟାରେ ତିଆରି କରୁଛନ୍ତି, ସେ ଇଟା ମାଟିରୁ ହିଁ ପ୍ରସ୍ତୁତ ହୋଇଥାଏ, ହେଇଥାଏ କି ନାହିଁ? ତା ସହିତ ମାଟିରେ ହାଣ୍ଡି, କଣ୍ଢେଇ, ମୂର୍ତ୍ତି ଏସବୁ ତିଆରି ହେଉଛି। ତାହେଲେ ଆମେ ପୁରାପୁରି ଭାବରେ ମାଟି ଉପରେ ନିର୍ଭରଶୀଳ। ପିଲାମାନେ, ମାଟି ବିଷୟରେ ଆମେ ଏତେ କଥା ପଢ଼ିଦେଲେ। ଏବେ ଆମେ ମାଟିର ଉପାଦାନ ବିଷୟରେ ପଢ଼ିବା। ମାଟିରେ କ'ଣ କ'ଣ ସବୁ ଅଛି? ମାଟିର ଉପାଦାନ ମଧ୍ୟରେ ବାଲି, ଗରଡ଼ା, ଜୈବିକ ପଦାର୍ଥ ଅନ୍ତର୍ଭୁକ୍ତ। ବାଲି ତ ଜାଣିଛ, ଗରଡ଼ା ମାନେ ହେଉଛି ଛୋଟ ଛୋଟ ଗୋଡ଼ି। ଜୈବିକ ପଦାର୍ଥ କ'ଣ? ପିଲାମାନେ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଯେଉଁ ପରିବା ଚୋପା ହେଉ କି ଅଣ୍ଡା ଚୋପା ହେଉ, ଅଣ୍ଡା ଖୋଳପା ହେଉ, ଆମେ ସବୁ କେଉଁଠି ମାଟିରେ ହିଁ ପକାଉଛନ୍ତି। ସେସବୁ ଜୈବିକ ପଦାର୍ଥ ଜୀବରୁ ଆସୁଛି। ଯାହାର ଜୀବନ ଅଛି ସେ ଜୀବ। ଯେଉଁ ପରିବା ଖାଉଛନ୍ତି ସେ ବି ଗଛରୁ ଆସୁଛି କି ନାହିଁ? ତା ସହିତ କୌଣସି ବି ପଶୁପକ୍ଷୀ ମରିଗଲେ କି ଗଛ ମରିଗଲା, ମାଟିରେ ତାକୁ ଆମେ ପକାଉଛନ୍ତି। ସେ କିଛି ଦିନ ପରେ ତାକୁ ସବୁ ବ୍ୟାକ୍ଟେରିଆ ମାନେ ଅପଘଟନ କରିକି ମାଟିରେ ମିଶାଇ ଦେଉଛନ୍ତି। ଏଇଭଳିଆ ହେଇକି ମାଟିର ବା ମାଟିରେ ଏସବୁ ଉପାଦାନ ଅଛି ବା ମାଟିର ସୃଷ୍ଟି, ଯେଉଁଟାକି ଆମେ ଟିକେ ପରେ ପଢ଼ିବା। ତା ସହିତ ପିଲାମାନେ, ତୁମ ବହିରେ ଗୋଟେ ଛୋଟ ଚାର୍ଟ ଦେଇଥିଲା, ଯେଉଁଥିରେ କି ଉପାଦାନ କ'ଣ କ'ଣ ସବୁ ମାଟିରେ ଅଛି ଆଉ ତା'ର ବ୍ୟାସ ମିଲିମିଟରରେ ପ୍ରକାଶ କରାଇକି ଦିଆଯାଇଛି। ଯେମିତିକି ବାଲି ଗରଡ଼ା, ସେ ତା'ର ବ୍ୟାସ କେତେ? 2.0ରୁ 5.0। ଛୋଟ ବାଲି ଗରଡ଼ା 0.7ରୁ 2.0। ମୋଟା ବାଲି 0.02ରୁ 0.2। ସରୁ ବାଲି 0.002ରୁ 0.02। ଏଗୁଡ଼ା ସବୁ ପିଲାମାନେ ମନେ ରଖିବ। ତାପରେ ଆମେ ଦେଖିବା ରଙ୍ଗ ଅନୁସାରେ ମାଟିକୁ କିଭଳି ଭାବରେ ଚାରି ପ୍ରକାର ବିଭକ୍ତ କରାଯାଇଛି। କ'ଣ କ'ଣ ନା ଲାଲ ମାଟି, ଧଳା ମାଟି, କଳା ମାଟି ଆଉ ଧୂସର ମାଟି। କେମିତି ଜାଣିବା ଲାଲ ମାଟି କାହାକୁ କହିବା? ନା ଯେଉଁ ମାଟିରେ ଲୌହ ଓ ମାଙ୍ଗାନିଜ ଲବଣର ପରିମାଣ ଅଧିକ ଥାଏ, ତାହା ସାମାନ୍ୟ ଲାଲ ରଙ୍ଗ ଦେଖାଯାଇଥାଏ, ତେଣୁ ତାକୁ ଲାଲ ମାଟି କୁହାଯାଏ। ମନେ ରଖିବ ପିଲାମାନେ। ଆଉ ଧଳା ମାଟି କାହାକୁ କହିବା? ନା ଯେଉଁ ମାଟିରେ ଚୂନ, ଯାହାର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ଼, ଚୂନକୁ କ୍ୟାଲସିୟମ ଅକ୍ସାଇଡ଼ କୁହାଯାଏ। ଆଉ କ'ଣ ଥାଏ ନା ଆଲୁମିନିୟମ ଅକ୍ସାଇଡ଼ ଅଧିକ ପରିମାଣର ଥାଏ, ତାହାକୁ ଧଳା ବା ତାହା ଧଳା ଦେଖାଯାଇଥାଏ, ତାକୁ ଆମେ ଧଳା ମାଟି କହିବା। ଯାହାର ପରିମାଣ ଅଧିକା ଥାଉଛି, ସେଇ ଅନୁସାରେ ତା'ର ରଙ୍ଗ ହେଉଛି। ଧଳା ମାଟିରେ ଆଲୁମିନିୟମ ଅକ୍ସାଇଡ଼ ଆଉ କ୍ୟାଲସିୟମ ଅକ୍ସାଇଡ଼ର ପରିମାଣ ଅଧିକା ହେଲା ବୋଲି ତାକୁ ଧଳା ମାଟି କୁହାଗଲା। ଆଉ ଲାଲ ମାଟିରେ ଲୌହ ଓ ମାଙ୍ଗାନିଜ ଲବଣର ପରିମାଣ ଅଧିକା ରହିଲା ବୋଲି ତାକୁ ଲାଲ ମାଟି କୁହାଗଲା। ବୁଝିଲା ପିଲାମାନେ? ମନେ ରଖିବ। ତାପରେ ଆମେ ମାଟିର ସୃଷ୍ଟି ପଢ଼ିବା। ମାଟି କିଭଳି ସୃଷ୍ଟି ହୋଇଛି?
ମାଟି କିଭଳି ସୃଷ୍ଟି ହୋଇଛି ନା ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ଶିଳା ଭାଙ୍ଗି ମାଟିର ସୃଷ୍ଟି ହୋଇଛି। ଶିଳା କ'ଣ? ବଡ଼ ବଡ଼ ପଥର ଖଣ୍ଡ ସବୁ ଭାଙ୍ଗିକି ମାଟିର ସୃଷ୍ଟି ହୋଇଛି। ବହୁତ ବର୍ଷ ଏଗୁଡ଼ା ଲାଗିବ ମାଟିର ସୃଷ୍ଟି ପାଇଁ। କ'ଣ ହୁଏ ନା ପିଲାମାନେ, ଚାଲ ତାର ପ୍ରୋସେସଟା ପଢ଼ିବା, କେମିତି କ'ଣ ମାଟିର ସୃଷ୍ଟି ହେଇଛି ଆମେ ପଢ଼ିବା। ନା ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼ିଯାଏ, ଯେହେତୁ ସୂର୍ଯ୍ୟ ତାଙ୍କର ଯେଉଁ ତାପମାତ୍ରାଟା ଆମ ପୃଥିବୀ ପୃଷ୍ଠରେ ପଡ଼ୁଛି, ତାପମାତ୍ରା ତ ବଢ଼ିଯାଉଛି ସୂର୍ଯ୍ୟଙ୍କ ପାଇଁ। ଆଉ ରାତିରେ କ'ଣ ହେଉଛି ନା ତାପମାତ୍ରା କମିଯାଉଛି। ଏମିତି ବଢ଼ିବା ଆଉ କମିବା ଫଳରେ ଯେଉଁ ବଡ଼ ବଡ଼ ପଥରମାନଙ୍କର ପ୍ରସାରଣ ସଂକୋଚନ ହେଉଛି, ମାନେ ପ୍ରସାରିତ ହେଉଛନ୍ତି ଏବଂ ସଂକୁଚିତ ହେଉଛନ୍ତି, କମିଯାଉଛି। ଗ୍ରୀଷ୍ମ ଋତୁରେ କ'ଣ ହେଉଛି? ଋତୁ ପରିବର୍ତ୍ତନ ଅନୁସାରେ ମଧ୍ୟ ହେଉଛି। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ହେଉଛି, ଶୀତ ଋତୁରେ କମିଯାଉଛି, ସଂକୋଚନ ହୋଇଯାଉଛି। ତାହେଲେ ଦିନ ରାତି ଆଉ ଋତୁର ପରିବର୍ତ୍ତନ ହେତୁ ଶିଳା ମଧ୍ୟରେ ଫାଟ ସୃଷ୍ଟି ହେଉଛି। ଏମିତି ପ୍ରସାରିତ ହେଉଛି, ସଂକୁଚିତ ହେଉଛି, ସ୍କୁଇଜ୍ ହେଇଯାଉଛି, ଏକ୍ସପାଣ୍ଡ ହେଉଛି। ହେଲା ଫଳରେ କ'ଣ ହେଉଛି ନା ତା ଭିତରେ ଫାଟ ସୃଷ୍ଟି ହେଉଛି। ଯେତେବେଳେ ବଡ଼ ବଡ଼ ପଥର ଖଣ୍ଡରେ ବା ଶିଳାରେ ଫାଟ ସୃଷ୍ଟି ହେଉଛି, ଯେତେବେଳେ ବର୍ଷା ହେଉଛି ଆଉ ଯେଉଁ ବାୟୁ ହେଉ କି ପବନ ହେଉ କି ଜଳସ୍ରୋତ ହେଉଛି, ସେ ଯେଉଁ ବଡ଼ ବଡ଼ ଶିଳାର ଫାଟ ମଧ୍ୟ ଦେଇକି ପ୍ରବାହିତ ହେଉଛି। ହେଲା ପରେ ସିଏ କ'ଣ ହେଉଛି ନା ଆଉ ଟିକେ ଟିକେ ଛୋଟ ଶିଳାଖଣ୍ଡରେ ସିଏ ପରିଣତ ହେଉଛି। ତା ସହିତ ଉଦ୍ଭିଦ ଚେର ମଧ୍ୟ ସେ ଫାଟ ମଧ୍ୟ ଦେଇକି ଯେତେବେଳେ ଗଛ ବି କୌଣସି ବି ଗଛ ବଡ଼ ହେଉଛି, ତାର ଚେର ଦ୍ୱାରା ହିଁ ଶିଳା ଗୁଡ଼ିକ, ବଡ଼ ବଡ଼ ଶିଳା ଗୁଡ଼ିକ ଫାଟି ଯାଉଛି, ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ତାପରେ ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଶିଳାଖଣ୍ଡ ସବୁ ଉଚ୍ଚରୁ ନିମ୍ନକୁ, ବଡ଼ ବଡ଼ ଶିଳାଖଣ୍ଡ ପଥର ସବୁ କେଉଁଠୁ ଆସିବ? ପର୍ବତ ଉପରେ ହିଁ ଆସିବ। ସେ ଉପରୁ ସବୁ ଗଡ଼ି ଗଡ଼ିକା ତଳକୁ ଯେତେବେଳେ ଆସୁଛି, ଆହୁରି ଛୋଟ ଚୂର୍ଣ୍ଣ ହେବାରେ ପରିଣତ ହେଉଛି। ପୁରା ଚୂର୍ଣ୍ଣ ହେଇକି ଯେତେବେଳେ ସେ ପର୍ବତର ଶେଷ ମୁଣ୍ଡରେ ଆସିକି ପହଞ୍ଚୁଛି, ନଦୀ ଅବବାହିକାରେ ପହଞ୍ଚୁଛି, ସେତେବେଳକୁ ସେ ପୁରା ବାଲି ହେଇକି ସୃଷ୍ଟି ହେଉଛି, ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ତାପରେ ବାଲି, କାଦୁଅ ଆଉ ଜୈବ ପଦାର୍ଥ ଯାହା ସବୁ ମୁଁ କହିଲି, ଯେମିତିକି ଗଛ, କୌଣସି ବି ଗଛ ମରିଯାଉଛି କି କିଛି ବି ଆମେ ଜୀବଜନ୍ତୁ ମରିଯାଉଛନ୍ତି, ସେମାନଙ୍କର ତାଙ୍କର ବର୍ଜ୍ୟବସ୍ତୁ, ଯେମିତିକି ତାଙ୍କର ଯେମିତି ଗାଈର ଗୋବର ହେଉ କି କୌଣସି ପଶୁପକ୍ଷୀମାନଙ୍କର ବର୍ଜ୍ୟବସ୍ତୁ ହେଉ, ଏଗୁଡ଼ା ସବୁ ଜୈବ ପଦାର୍ଥ, ସେସବୁ ମିଶିକି କ'ଣ ହେଉଛି ନା ମାଟିର ସୃଷ୍ଟି ହେଉଛି। ତମ ବହିରେ ପିଲାମାନେ ଗୋଟେ ପିକ୍ଚର ଦେଇଥିଲା ନମ୍ବର ୱାଇଜ୍ କରିକି, ଯେମିତିକି ପିକ୍ଚରରେ ଦେଖିପାରୁଥିବ, 1 ନମ୍ବର ଯେଉଁଠି ଦିଆହେଇଛି ସେଇଠି ବଡ଼ ବଡ଼ ପଥର ଖଣ୍ଡ ଅଛି, ସେସବୁ କ'ଣ ହେଉଛି ନା ତଳକୁ ଗଡ଼ିକି ଆସୁଛି। 2 ନମ୍ବର ଯେଉଁଠି ଦେଇଛି ସେଇଠି ହେଲା ଛୋଟ ପଥର ଖଣ୍ଡରେ ପରିଣତ ହେଉଛି। ତାପରେ ତ ନଦୀ ପାଖକୁ ପଳେଇ ଆସୁଛି, ବାଲି ଗରଡ଼ାରେ ପରିଣତ ହେଉଛି ନଦୀ ଅବବାହିକାରେ। ତାପରେ ଟିକେ ମୋଟା ବାଲି ହେଉଛି। ତାପରେ 5 ନମ୍ବର ଦେଖ, ସରୁ ବାଲି ହୋଇକି ଯେମିତି ଆମେ ନର୍ମାଲ ବାଲିଆ ମାଟି ସୃଷ୍ଟି ହେଉଛି। ଏଇଟା ନଦୀ କଥା ଦେଇଛି, ନଦୀ ଅବବାହିକାରେ ପିଲାମାନେ ମନେ ରଖିଥିବ ସବୁବେଳେ ବାଲିଆ ମାଟି ହିଁ ଦେଖାଯାଇଥାଏ, ଯେଉଁଟାକି ଆମେ ଆଗକୁ ପଢ଼ିବା। ତାପରେ ପିଲାମାନେ ମାଟିର ପରିଚିତ୍ରଣ ପଢ଼ିବା, ମାନେ କ'ଣ? ମାଟିର ସ୍ତର ବିଷୟରେ ପଢ଼ିବା। ମାଟିର ସ୍ତର କେମିତି ହେଇଥାଏ, କାହାକୁ ନେଇକି ହେଇଥାଏ ନା ମୃତ୍ତିକାର ରଙ୍ଗ, ଏଥିରେ ଥିବା ବିଭିନ୍ନ ଉପାଦାନ ଆଉ ଗଭୀରତାକୁ ନେଇକି ଆକୁ ବିଭିନ୍ନ ପ୍ରକାର ସ୍ତରରେ ଭାଗ କରାଯାଇଛି। ପ୍ରଥମ ସ୍ତର କ'ଣ ଦେଖିବା। ପ୍ରଥମ ସ୍ତର ପିଲାମାନେ ଯେଉଁଟାକି କ ବଳୟ ଦେଇଛି ପିକ୍ଚରରେ ଦେଖିପାରୁଥିବ, ସେଇ ସ୍ତରଟା ହେଉଛି ପ୍ରଥମ ସ୍ତର। ପ୍ରଥମ ସ୍ତର କ'ଣ? ପ୍ରଥମ ସ୍ତରର ରଙ୍ଗ ହେଉଛି ମାଟିଆ ରଙ୍ଗ। ଏଥିରେ ପଚାପତ୍ର, ଅଳିଆ ଆଦି ଥାଏ, ମାନେ ଆମେ ଯାହା ସବୁ ବର୍ଜ୍ୟବସ୍ତୁ ପକାଉଛନ୍ତି, ତା ସହିତ ଗଛ ଲତା ଯାହା ବି ସବୁ ମରି ପଡ଼ିକି ପଡ଼ୁଛି କି ପଶୁପକ୍ଷୀମାନେ ରହୁଛି, ଏଗୁଡ଼ା ସବୁ ଜୈବ ପଦାର୍ଥ ଅଧିକା ରହୁଛି, ସେଥିପାଇଁ ତାର ଉର୍ବରତା ଅନେକ ଅଧିକା ଥାଏ। ଆଉ ଏ ସ୍ତରଟା ହେଉଛି ଛିଦ୍ରଯୁକ୍ତ, ମାନେ ବେଶୀ ବେଶୀ ଫାଙ୍କା ସ୍ଥାନ ଥାଏ, ଠିକ୍ ଅଛି, ଯାହାଦ୍ୱାରା କି ଉଦ୍ଭିଦ ଭଲ ଭାବରେ ଏଇଠି ବଢ଼ିପାରେ। ସେଇଥିପାଇଁ ଆମେ ଯେତେବେଳେ ଗଛ ଲଗାଉଛନ୍ତି ଆଉ ଉପର ସ୍ତରରେ ହିଁ ଲଗାଉଛନ୍ତି, ବେଶୀ ଭିତରକୁ ଆମେ ଖୋଳନ୍ତିନି। ଯେଉଁଟା ବଡ଼ ଗଛ ସେଥିପାଇଁ ଅଧିକା ଦରକାର ପଡ଼ିବ, ସେଇଟା ଆମେ କରନ୍ତି। କିନ୍ତୁ ଏଇଠି ସବୁ ବା ପ୍ରଥମ ସ୍ତରରେ ଅଧିକା ଗଛର ଭଲ ବୃଦ୍ଧି ହୋଇପାରେ, ଠିକ୍ ହେଲା। ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ଅନେକ କୃମି, ପୋକଜୋକ ଓ ମୂଷା ଏହି ସ୍ତରରେ ହିଁ ଦେଖାଯାଆନ୍ତି। ଯେତିକି ପୋକଜୋକ ଛୋଟ ରହିଲେ, ଛୋଟ ଛୋଟ ସବୁ, ଏମାନେ ସବୁ ପ୍ରଥମ ସ୍ତରରେ ହିଁ ରହିଥାନ୍ତି। ତାପରେ ଆମେ ଦ୍ୱିତୀୟ ସ୍ତର ବିଷୟରେ ପଢ଼ିବା। ଦ୍ୱିତୀୟ ସ୍ତର କ'ଣ? ଏହା ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ। ଉପର ସ୍ତରଟା ଯେତିକି ଥିଲା ତାଠାରୁ ଟିକେ କଠିନ। ପ୍ରଥମ ସ୍ତରଟା ହେଉଛି ନରମ, ଯେଉଁଥିପାଇଁ କି ଆମେ ଆରାମସେ ଗଛ ଫଛ ଲଗେଇ ପାରୁଛନ୍ତି, ଠିକ୍ ଅଛି ନାଇଁ? ଦ୍ୱିତୀୟ ସ୍ତରଟା ତାଠାରୁ ଟିକେ କଠିନ ଆଉ କମ୍ ଛିଦ୍ରଯୁକ୍ତ, ଏତେ ଫାଙ୍କା ସ୍ଥାନ ନଥାଏ, ଏଥିରେ କମ୍ ହ୍ୟୁମସ୍ ଥାଏ। ପ୍ରଥମ ସ୍ତରରେ ହିଁ ଅଧିକା ହ୍ୟୁମସ୍ ଥାଏ, ଯେମିତି ମୁଁ କହିଲି କି ଅନେକ ଜୈବିକ ପଦାର୍ଥ ସବୁ ଥାଏ, ତା ତୁଳନାରେ ଦ୍ୱିତୀୟ ସ୍ତରରେ କମ୍ ଥାଏ, ସେଥିପାଇଁ ହ୍ୟୁମସ୍ଟା କମ୍ ଥାଏ।
ଆଉ ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ଦ୍ୱିତୀୟ ସ୍ତରରେ ହିଁ ଖଣିଜ ପଦାର୍ଥର ଅଧିକ ଥାଏ। ଆମେ ଉପର ସ୍ତରରେ ଯେଉଁ ଗଛ ଲଗାଇବା, ତା ଚେରଟା ଦ୍ୱିତୀୟ ସ୍ତରକୁ ଆସିଥାଏ, ଆଉ ଏଇଠୁ ହିଁ ଜଳ ଖଣିଜ ପଦାର୍ଥ ହିଁ ସେ ନେଇକି ଗଛଟା ବଢ଼ିଥାଏ। ଠିକ୍ ହେଲା। ତୃତୀୟ ସ୍ତର କ'ଣ ନା ଏଥିରେ ପଥର ଆଉ ଗୋଡ଼ି ଥାଏ। ତୃତୀୟ ସ୍ତରଟା କଠିନ ହୋଇଥାଏ, ପଥର ଥାଏ ଆଉ ଗୋଡ଼ି ସବୁ ଥାଏ। ଏହାକୁ ଶିଳା ସ୍ତର ମଧ୍ୟ, ଭୂଶିଳା ସ୍ତର ମଧ୍ୟ କୁହାଯାଏ। ମନେ ରଖିବ, କାହାକୁ ଭୂଶିଳା ସ୍ତର କୁହାଯାଏ? ତୃତୀୟ ସ୍ତରକୁ ହିଁ କୁହାଯାଏ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ, ମାନେ କୋଦାଳ ସାହାଯ୍ୟରେ ବି ଆମେ ଖୋଳି ପାରିବେ ନାହିଁ, କିନ୍ତୁ ଦ୍ୱିତୀୟ ସ୍ତର ଯାଏଁ ଆମେ କୋଦାଳ ସାହାଯ୍ୟରେ ଖୋଳି ପାରିବା। ଚତୁର୍ଥ ସ୍ତର କ'ଣ? ଏଠିରେ କଠିନ ଶିଳାଖଣ୍ଡ ମାନେ ଥାଏ। ଏଠାରେ ବଡ଼ ବଡ଼ କଠିନ ଶିଳାସ୍ତର ସବୁ ରହିଥାଏ। ତାପରେ ଆମେ ପଢ଼ିବା, ତୁମ ବହିରେ ଗୋଟେ ଚାର୍ଟ ଦେଇଛି, ମାଟିର ବିଭିନ୍ନ ସ୍ତରର ଗଠନ, ଏହାର ଉପାଦାନ ବିଷୟରେ ଦେଇଛି, ରଙ୍ଗ ଅନୁସାରେ ଦେଇଛି। ପ୍ରଥମ ସ୍ତର କ ଖ ଗ ଯେଉଁଟା ଆମେ ଦେଖିଲେ କଳା ଧୂସର କଲର୍ ହେଇଥାଏ। ପ୍ରଥମ ସ୍ତର ଯେଉଁଟା ମାଟିଆ କଲର୍ ଆମେ ପଢ଼ିଲେ, ସେଠାରେ କେଉଁ କେଉଁ ଜୀବମାନେ ରହିଥାନ୍ତି? ଜୀବାଣୁ ରହିଥାନ୍ତି, ଛତୁ, ଶିଉଳି, ଜିଆ, ବିଛା, ଏମିତି ବି ଆହୁରି ବି ଅନେକ ଅଛନ୍ତି ଯେଉଁମାନେ ରହୁଛନ୍ତି। ଦ୍ୱିତୀୟ ସ୍ତର ଖରେ କିଏ ରହୁଛି ନା ତାର ରଙ୍ଗ କ'ଣ? ମାଟିଆ ରଙ୍ଗ, ଆଉ ହେଉଛି ଲବଣ ସେଠାରେ ଥାଏ। ଗରେ କ'ଣ ନା ରଙ୍ଗୀନ କଲର୍, ବିଭିନ୍ନ ପ୍ରକାର ସବୁ ପଥର ଖଣ୍ଡ ଥାଏ, ତାର କଲର୍ ବି ଭିନ୍ନ ଭିନ୍ନ ହୋଇଥାଏ। ଆଉ କ'ଣ ରହିଥାଏ ନା ଭଙ୍ଗା ଶିଳାଖଣ୍ଡ ଏଠାରେ ରହିଥାଏ। ଘରେ କ'ଣ ଥାଏ ନା ଅତି କଠିନ ଧଳା ମାନେ ରଙ୍ଗ ଆଉ ତାର ଗଠନ ହୋଇଥାଏ। ତା ସହିତ କଠିନ ଶିଳାଖଣ୍ଡ ମାନେ ଏଠାରେ ସବୁ ଅଧିକା ଥାଏ। ଆମେ ଯେମିତିକି ପ୍ରିଭିୟସରେ ସବୁ ଏବେ ପଢ଼ିଲେ ଜଷ୍ଟ, ଠିକ୍ ଅଛି। ତାପରେ ଆମେ ମାଟିର ପ୍ରକାର ଭେଦ ପଢ଼ିବା, କେତେ ପ୍ରକାର ମାଟି ଅଛି ଆଉ ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାର ସବୁ ଗୁଣ କ'ଣ ଆମେ ପଢ଼ିବା। ନା ମାଟିରେ ଥିବା ବାଲି, କାଦୁଅ, ଜୈବ ପଦାର୍ଥ ଓ ଲବଣର ଆନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବକୁ ନେଇକି ମାଟିକୁ ଦୋରସା, ମଟାଳ, ପଙ୍କୁଆ ଓ ବାଲିଆ କୁହାଯାଏ। ମନେ ରଖିବ, ବିଭିନ୍ନ ପ୍ରକାର, ମୁଁ ତ କହିଲି ପ୍ରଥମରୁ ମାଟିରେ ଅନେକ ପ୍ରକାର ସବୁ ଉପାଦାନ ଥାଏ, ବାଲି ଥାଏ, ଜୈବ ପଦାର୍ଥ ଥାଏ, ଲବଣ ମଧ୍ୟ ଥାଏ। ତାକୁ ବେସ୍ କରିକି ମାଟିକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି: ଦୋରସା, ଆଉ ମଟାଳ, ପଙ୍କୁଆ ଓ ବାଲିଆ। ପଙ୍କୁଆ କଥା ବିଶେଷ କରି ତୁମ ବହିରେ ବିଶେଷ କରି ଦେଇନି। ପଙ୍କୁଆ ମାଟିଟା ବେଶୀ ପୋଖରୀ ପୋଖରୀ ସାଇଡ଼୍ରେ ବେଶୀ ଦେଖାଯାଏ ସେଗୁଡ଼ାକ, କିନ୍ତୁ ଦୋରସା, ମଟାଳ, ବାଲିଆଟା ମେନ୍ ତୁମର ବହିରେ ଦେଇଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ବାଲିଆ ମାଟିରେ 70ରୁ 80 ଭାଗ ବାଲି ଥାଏ, ମାନେ ଅଧିକ ପରିମାଣରେ ବାଲି ଥିବ, ଆଉ ନର୍ମାଲ ତୁମର ମାଟି ଫାଟି ଯାହା ବି ଅଲଗା ରହିଥିବ, କିନ୍ତୁ ବାଲିର ପରିମାଣ ବାଲିଆ ମାଟିରେ ଅଧିକା ଥାଏ, ଯେଉଁଟାକି ହେଉଛି 70 to 80%। ତେଣୁ ଏହି ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ। ବାଲିଆ ମାଟିରେ ଅଧିକ ପରିମାଣରେ ବାୟୁ ପ୍ରବେଶ କରିପାରିବ, ଜଳ ନିଷ୍କାସନ ମଧ୍ୟ ଶୀଘ୍ର ହୋଇଯିବ। ତୁମେ ପରୀକ୍ଷା କରିକି ବି ନିଜେ ଘରେ ଦେଖିପାରିବ। ଗୋଟେ ଜାଗାରେ ଗୋଟେ ଗ୍ଲାସ୍ରେ ତୁମେ କ'ଣ କରିବ ନା ବାଲି କିଛି ନେବ, ପାଣି ଢାଳିଦେବ, ସାଙ୍ଗେ ସାଙ୍ଗେ ଦେଖିବ ପାଣି ତଳକୁ ପଳେଇଥିବ। ଠିକ୍ ଅଛି, ଜଳ ନିଷ୍କାସନ ଆରାମସେ ହେଇପାରିବ, କାହିଁକିନା ବାଲିଆ ମାଟିଟା ଏତେ ପାଖ ପାଖ ହେଇକି ବାଲି ସବୁ ଲାଗିକି ରହିନଥାନ୍ତି, ଫାଙ୍କା ଫାଙ୍କା। ତୁମେ ନିଜେ ବି ଦେଖିଥିବ, ହାତରେ ଧରିଲେ ପୁରା ଝୁରା ଝୁରା ଟାଇପ୍ର ଲାଗିଥାଏ। ବାଲିଆ ମାଟିରେ ତାହେଲେ ଜଳ ନିଷ୍କାସନ ଜଲ୍ଦି ହେଇଯିବ ଆଉ ତା ସହିତ ବାୟୁ ମଧ୍ୟ ପ୍ରବେଶ କରିପାରିବ। ସେଥିପାଇଁ ଏହି ମାଟିର ଜଳ ଧାରଣ କ୍ଷମତା କମ୍। ବାଲିଆ ମାଟିରେ ନର୍ମାଲ ଆମେ ପରିବା ଫସଲ ଚାଷ କରିପାରିବା ନାହିଁ, କାରଣ ତା'ର ଜଳ ଧାରଣ କ୍ଷମତା ଜମା ବି ନାହିଁ। ଜଳ ସିନା ମାଟିଟା ଧରିକି ରଖିଲେ ଆମ ଗଛ ମାଟିରୁ ଜଳ ସଂଗ୍ରହ କରିକି ବଢ଼ିବ କି ଖଣିଜ ଲବଣ ନେବ, ତାହେଲେ ଏମିତି ତ ହେଇପାରିବନି। ବାଲିଆ ମାଟିରେ ଯେହେତୁ ଜଳ ନିଷ୍କାସନ ହେଇଯାଉଛି ଜଲ୍ଦି, ଜଳଧାରଣ କ୍ଷମତା ନାହିଁ, ଆମେ ଫସଲ ଠିକ୍ସେ କରିପାରିବା ନାହିଁ। କିନ୍ତୁ କିଛି ଗଛ ଅଛି ଯେଉଁମାନେ କି ବାଲିଆ ମାଟିରେ ଭଲ ବଢ଼ିପାରିବେ, ଯେମିତିକି ନଡ଼ିଆ ଗଛ, ଝାଉଁ ଗଛ, ଏଗୁଡ଼ା ସବୁ। ତାହେଲେ କ'ଣ ଏହି ମାଟି ଶୁଷ୍କ ଓ ହାଲୁକା ଅଟେ। ହାଲୁକା, ବାଲି ତ ପୁରା ହାଲୁକା ଆଉ ଶୁଷ୍କ, ଯେହେତୁ ପାଣି ରହିବନି, ଜଳଧାରଣ କ୍ଷମତା କମ୍, ତାହେଲେ ଏଇଟା ତ ଶୁଷ୍କ ହେଇଯିବ ନା, ଶୁଖିଲା ହେଇଯିବ। ତାପରେ ଆମେ ଦୋରସା ମାଟି କଥା ପଢ଼ିବା। ଦୋରସା ମାଟିରେ ବାଲି ଓ କାଦୁଅ ମିଶିକରି ଥାଏ। ଉଭୟ ବାଲି ଥାଏ ଓ କାଦୁଅ ମଧ୍ୟ ମିଶିକି ଥାଏ। କାଦୁଅ ଯୋଗୁଁ ମାଟିରେ ବାୟୁ ପ୍ରବେଶର ପରିମାଣ କମିଯାଏ, କିନ୍ତୁ ଜଳ ଧାରଣ କ୍ଷମତା ବଢ଼ିଯାଏ। ଖାଲି ବାଲି ଥିଲା ଯେତେବେଳେ ବାୟୁ ପ୍ରବେଶ କରିପାରୁଥିଲା, କିନ୍ତୁ ଏଠାରେ କ'ଣ ଦୋରସା ମାଟିରେ ବାଲି ଆଉ କାଦୁଅ ଉଭୟ ମିଶିକି ରହିଲା, ସେଥିପାଇଁ କ'ଣ ହେଉଛି ନା ବାୟୁ ପ୍ରବେଶର ପରିମାଣ କମିଯାଉଛି, କିନ୍ତୁ ଜଳ ଧାରଣ କ୍ଷମତା ବଢ଼ିଯାଇଥାଏ। ଯେହେତୁ କାଦୁଅ ରହିଲା, କାଦୁଅଟା ଜଳକୁ ଧାରଣ କରିକି ଅଧିକା ମାନେ ସବୁବେଳେ ରଖିପାରିବ, ଠିକ୍ ଅଛି, ଅଧିକା ସମୟ ପର୍ଯ୍ୟନ୍ତ ରଖିପାରିବ। ତାହେଲେ ସମ ପରିମାଣର ବାଲିଆ ଆଉ କାଦୁଅ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୋଇଥାଏ। ମଟାଳ ମାଟି କଥା ଆସିଗଲା। ତ ମଟାଳ ମାଟିଟା କିଭଳି ସୃଷ୍ଟି ହୋଇଥାଏ ନା ବାଲି, କାଦୁଅ ଆଉ ପଟୁ ମାଟି।
ତ ଆଉ ଥରେ ମନେ ପକାଇଦେବା, ବାଲିଆ ମାଟିରେ 70 ଟୁ 80% ପର୍ଯ୍ୟନ୍ତ ବାଲି ଥାଏ। ଦୋରସା ମାଟିରେ ଉଭୟ ବାଲିଆ କାଦୁଅ ମିଶିକି ଥାଏ, କିନ୍ତୁ ମଟାଳ ମାଟିରେ ଉଭୟ ବାଲିଆ, କାଦୁଅ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟିଟା ସୃଷ୍ଟି ହୋଇଥାଏ। ପଟୁ ମାଟି କଥା ଟିକେ ପରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ନା ଆମର ମଟାଳ ମାଟିଟା କେଉଁଠାରେ ଦେଖାଯାଏ। ତ ମଟାଳ ମାଟିଟା ପାହାଡ଼ିଆ ଅଞ୍ଚଳରେ ହିଁ ଦେଖାଯାଇଥାଏ, ମନେ ରଖିବା ପିଲାମାନେ। ଠିକ୍ ହେଲା। ତାହେଲେ ତ ଆମେ ଏବେ ରଙ୍ଗ ଅନୁସାରେ ପଢ଼ିଲେ ମାଟି କେତେ ପ୍ରକାରର। ଏବେ ଆମେ ପଢ଼ିବା ଆମ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ମୃତ୍ତିକାକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି ବା କେଉଁ କେଉଁ ନାମରେ ନାମିତ କରାହେଇଛି, ଯେମିତିକି ପଟୁ ମାଟି, କଳା ମାଟି, ଲାଲ ମାଟି, ପାହାଡ଼ିଆ ମାଟି, ମରୁ ମାଟି। ଏସବୁ ବିଷୟରେ ପଢ଼ିବା, କେମିତି ସୃଷ୍ଟି ହୋଇଛି, କେଉଁ କେଉଁ ଜାଗାରେ ଦେଖାଯାଏ ପଢ଼ିବା। ଠିକ୍ ଅଛି। ତ ପଟୁ ମାଟି କଥା ପଢ଼ିବା। ଜଷ୍ଟ ଟିକେ ପୂର୍ବରୁ ଆମେ ମଟାଳ ମାଟି କଥା ପଢ଼ିଲେ, ଯେମିତିକି ଯେଉଁଟାକି ସେ ଆମେ ପାହାଡ଼ିଆ ଅଞ୍ଚଳରେ ହିଁ ମଟାଳ ମାଟିକୁ ପାଇଥାନ୍ତି। ସେମିତି ପଟୁ ମାଟି କିଭଳି ସୃଷ୍ଟି ହୋଇଥାଏ ନା, ଏହି ମାଟି ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ତଳିଆ ଅଞ୍ଚଳରୁ ଉପତ୍ୟକାରେ ଜମା ହୁଏ। ମାଳ ଅଞ୍ଚଳ କ'ଣ ପିଲାମାନେ? ନା ପର୍ବତମାଳା ଅଞ୍ଚଳ, ଯେଉଁଠି ସବୁ ଛୋଟ ଛୋଟ ପର୍ବତମାନେ ସବୁ ଥାଏ। ସେଇ ଅଞ୍ଚଳରୁ ନଦୀରେ ବହି ଆସିକି, ଜଳସ୍ରୋତରେ ବହି ଆସିକି ତଳିଆ ଅଞ୍ଚଳରେ, ମାନେ ଉଚ୍ଚ ଜାଗାରୁ ବହି ଆସିକି ତଳିଆ ଅଞ୍ଚଳରେ ପର୍ବତ ଉପତ୍ୟକାରେ ସବୁ ପହଞ୍ଚିଥାଏ ବା ଜମା ହେଇଥାଏ। ଏଥିରେ ବାଲି ଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର। ଏ ମାଟି ଯେହେତୁ ଆମର ନଦୀ ଅବବାହିକା ଦେଇକି ପ୍ରବାହିତ ହେଇକି ଆସୁଛି, ସେଥିରେ ବାଲି ବି ଥାଏ, ତା ସହିତ କାଦୁଅର ଅଂଶ ମଧ୍ୟ କିଛି ଥାଏ, ସେଥିପାଇଁ ଏଇଟା ଖୁବ୍ ଉର୍ବର ହୋଇଥାଏ। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁମାଟି ମଧ୍ୟ ଦେଖାଯାଇଥାଏ। ତାପରେ କଳା ମାଟି ପଢ଼ିବା। ଏହି ମାଟି ଆଗ୍ନେୟ ଶିଳାରୁ ହିଁ ସୃଷ୍ଟି ହୋଇଥାଏ, ଆଗ୍ନେୟଗିରି ଭଲକାନରୁ ସୃଷ୍ଟି ହୋଇଥାଏ ପିଲାମାନେ, ତେଣୁ ଏହାର ରଙ୍ଗ କଳା ହୋଇଥାଏ। ଏଥିରେ ଲୁହାର ଲବଣ ଓ ମ୍ୟାଗ୍ନେସିୟମର ଲବଣ ମଧ୍ୟ ମାତ୍ରା ତା'ର ଅଧିକ ଥାଏ। ମନେ ରଖିବ, କଳା ମାଟିରେ ଲୁହାର ଲବଣ ଆଉ ମ୍ୟାଗ୍ନେସିୟମର ଲବଣ ଅଧିକ ମାତ୍ରାରେ ଥାଏ। ଆଉ ଏଇଟା କେଉଁ ଚାଷ ପାଇଁ ଉପଯୋଗୀ ନା କପା ଚାଷ ପାଇଁ କଳା ମାଟିଟା ଉପଯୋଗୀ। ପିଲାମାନେ, ଆଉ ଥରେ କହି ରଖୁଛି, କଳା ମାଟିଟା ଆଗ୍ନେୟ ଶିଳାରୁ ହିଁ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତାପରେ ଲାଲ ମାଟି। ଲାଲ ମାଟି କ'ଣ ନା ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଓ ଲୌହ ଲବଣର ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ଲାଲ। ଯେଉଁ ଆମେ ପଢ଼ିଗଲେ ଲାଲ ମାଟି କ'ଣ, ଧଳା ମାଟି କ'ଣ। ତ ଲାଲ ମାଟିରେ ଲବଣ ଆଉ ଲୌହର ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। ଏହା ଉର୍ବର ମାଟି ମଧ୍ୟ ଅଟେ, ଲାଲ ମାଟି ମଧ୍ୟ ଉର୍ବର। ତାପରେ ମାଙ୍କଡ଼ା ମାଟି ପଢ଼ିବା। ମାଙ୍କଡ଼ା ମାଟି କ'ଣ ପିଲାମାନେ ମନେ ପକାଅ। ମାଙ୍କଡ଼ା ମାଟି ତୁମେ ଯଦି ଖୋର୍ଦ୍ଧା ଯାଇଥିବ, ତାହେଲେ ଖୋର୍ଦ୍ଧା ଅଞ୍ଚଳରେ ମାଙ୍କଡ଼ା ମାଟି ବେଶୀ ଦେଖିବା ପାଇଁ ମିଳିଥାଏ। ଏଇଟା କିଭଳି ସୃଷ୍ଟି ହୋଇଥାଏ ନା ଲାଲ ମାଟି ସହିତ କାଦୁଅ ଓ ଗୋଡ଼ି ମିଶିଗଲେ ମାଙ୍କଡ଼ା ମାଟି ବା ମୋରମ ସୃଷ୍ଟି ହୋଇଥାଏ। ଏହା ଅନୁର୍ବର ମାଟି। ମାଙ୍କଡ଼ା ମାଟିରେ କୌଣସି ବି ଗଛ ଆମେ ଲଗାଇ ପାରିବା ନାହିଁ। ଏଥିରେ ସାଧାରଣତଃ ଏଇ ମାଟିକୁ ଘର ଦ୍ୱାର କରିବାରେ, ଖୋର୍ଦ୍ଧା ସାଇଡ଼୍ ଦେଖିବ, ସେଇ ଜାଗାରେ ସବୁ ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି କରିବା ପାଇଁ କି କିଛିଟା ଘର ବି ଅଛି ସେମାନଙ୍କର, ସେ ମାଙ୍କଡ଼ା ମାଟିକୁ ବ୍ୟବହାର କରିକି ସେମାନେ ଘର ବି କରିଥାନ୍ତି। ଠିକ୍ ଅଛି। ତାପରେ ଆମେ ପଢ଼ିବା ପାହାଡ଼ିଆ ମାଟି। ପାହାଡ଼ିଆ ମାଟି କ'ଣ ନା ପାହାଡ଼ ଅଞ୍ଚଳରେ ଏହା ଥିବାରୁ ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ ଥାଏ। ଏହା ମଧ୍ୟ ଉର୍ବର। ପାହାଡ଼ିଆ ଅଞ୍ଚଳରେ ଯେଉଁ ସବୁ ପଶୁପକ୍ଷୀମାନେ ମରିଯାଉଛନ୍ତି, ସେମାନେ ମାଟିରେ ମିଶୁଛନ୍ତି। ଯେଉଁ ସବୁ ଗଛ ସବୁ ମରିଯାଉଛି, ସିଏ ବି ମାଟିରେ ମିଶୁଛି। ତାହେଲେ ଏଠାରେ ଜୈବିକ ପଦାର୍ଥର ମାତ୍ରା ବହୁତ ଅଧିକ ଥାଏ ଆଉ ଏହା ମଧ୍ୟ ଉର୍ବର। ଯେଉଁ ମାଟିରେ ଜୈବିକ ପଦାର୍ଥର ଅଧିକ ମାତ୍ରାରେ ଥିବ, ସେଇଟା ଅନେକ ମାତ୍ରାରେ ଉର୍ବର ହୋଇଥାଏ। ତାପରେ ମରୁମାଟି, ନାଁରୁ ଜଣାପଡ଼ୁଛି ଏଇଟା ବାଲିଆ ମାଟି ହିଁ ହେଇଛି। ତାହେଲେ ମରୁମାଟି କ'ଣ? ବାଲି ଅଧିକ ମାତ୍ରାରେ ଥିବାରୁ ଏହା ବାଲିଆ ମାଟି ଭଳି ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ ରହିଥାଏ। ମନେ ରଖିବ ପିଲାମାନେ, ଏଥିରେ ଜୈବ ପଦାର୍ଥ ନଥାଏ ମରୁମାଟିରେ, ଏଥିରେ ଲବଣ ରହିଥାଏ। ଏହା ଚାଷ ଉପଯୋଗୀ ନୁହେଁ। ଯେହେତୁ ଏଟା ଜୈବ ପଦାର୍ଥ ନାହିଁ, ହ୍ୟୁମସ୍ ନାହିଁ, ଉର୍ବର ନୁହେଁ, କେମିତି ଚାଷ କରାଯାଇପାରିବ? ଚାଷ କରାଯାଇପାରିବ ନାହିଁ। ତାହେଲେ ଏଇ ମାଟି କେଉଁଠାରେ ଦେଖାଯାଏ ନା ରାଜସ୍ଥାନରେ ଏହା ଦେଖାଯାଏ। ରାଜସ୍ଥାନରେ ସବୁ ମରୁଭୂମି ଅଞ୍ଚଳ ରହିଛି। ଠିକ୍ ଅଛି ପିଲାମାନେ। ତାହେଲେ ପିଲାମାନେ, ଆଉ ଗୋଟେ ଜିନିଷ ଏଠି ମନେ ରଖିବା ନା ଭୂଗୋଳରେ ପଡ଼ିଥିବା ତଥ୍ୟକୁ ବ୍ୟବହାର କରିକି ପଟୁମାଟି, କଳାମାଟି, ଲାଲ ମାଟି ଓ ମରୁମାଟି ଭାରତର କେଉଁ କେଉଁ ଅଞ୍ଚଳ ଦେଖାଯାଏ ଲେଖ। ଏଇଟା ତୁମ ବହିରେ କ୍ୱେଶ୍ଚନ୍ ଥିଲା। ତାହେଲେ ପଟୁମାଟି ଉତ୍ତରପ୍ରଦେଶ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଇଥାଏ। କଳାମାଟି କେଉଁଠାରେ? ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଇଥାଏ। ଲାଲ ମାଟି କେଉଁଠାରେ ଦେଖାଯାଇଥାଏ? ତାମିଲନାଡ଼ୁ, ଓଡ଼ିଶା, ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ମରୁମାଟି ରାଜସ୍ଥାନ, ହରିୟାଣା, ପଞ୍ଜାବ ଅଞ୍ଚଳରେ ଦେଖାଯାଇଥାଏ, ମନେ ରଖିବ। ତାପରେ ଆମେ ପଢ଼ିବା ମାଟିର ଧର୍ମ କ'ଣ। ମାଟି ବିଷୟରେ ଏତେ ପଢ଼ିଲେ, ମାଟିର ରଙ୍ଗ ଅନୁସାରେ ତାକୁ କିଭଳି ବିଭକ୍ତ କରାଯାଇଛି, ମାଟିର ସ୍ତର କ'ଣ, ମାଟି କେମିତି ସୃଷ୍ଟି ହୋଇଛି, ମାଟି କ'ଣ, ଏସବୁ ଆମେ ପଢ଼ିଗଲେ। ଏବେ ଆମେ ପଢ଼ିବା ମାଟିର ଧର୍ମ କ'ଣ। ତାହେଲେ ମାଟିର କଣିକା କଣିକା ମଧ୍ୟରେ ଖାଲି ସ୍ଥାନ ଥାଏ। ସେଥିପାଇଁ ଆମେ ଗଛ ଲଗେଇଲା ବେଳକୁ ଗଛ ଭଲ ବଢ଼ିପାରୁଛି। କାହିଁକି ବଢ଼ିପାରୁଛି ନା ମାଟିରେ ଯେହେତୁ ଫାଙ୍କା ସ୍ଥାନ ଅଛି, ସେଥିରେ ବାୟୁ ଜଳ ପ୍ରବେଶ କରିପାରୁଛି। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ଛିଦ୍ର ଥାଏ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହିଥାଏ। ବାଲିଆ ମାଟିରେ ଅନେକ ଛିଦ୍ର ଥାଏ। ବାଲିଆ ମାଟି ତ ଆମେ ପଢ଼ିଲେ ତା'ର ଜଳଧାରଣ କ୍ଷମତା ଜମା ନାହିଁ, ଆଉ ଏଥିରେ ବାୟୁ ଚଳାଚଳ ଅଧିକା କରିପାରେ। ବଡ଼ ବଡ଼ କଣିକା ମାଟିର କାଦୁଅ ଠାରୁ ବାଲିର କଣିକା ଗୁଡ଼ିକ ବହୁତ ବଡ଼ ହୋଇଥାଏ। ଆଉ କାଦୁଆ ମାଟି ଆଉ ପଟୁ ମାଟିର କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ଥାଏ। ସେଥିପାଇଁ ଗଛ ଭଲ ବଢ଼ିପାରିବ, କାହିଁକିନା ସେଇ ମାଟିରେ ହିଁ ଜଳଧାରଣ କ୍ଷମତା ଅଧିକ ରହିବ ଏଜ୍ କମ୍ପେୟାର ଟୁ ଆମର କ'ଣ ବାଲିଆ ମାଟି। ବାଲିଆ ମାଟିର ତ ଜମା ଜଳଧାରଣ କ୍ଷମତା ନାହିଁ। ଏସବୁ ଆମେ ପଢ଼ିଗଲେ। ତାହେଲେ ଛିଦ୍ର ବେଶୀ ହେଲେ ମାଟିରେ ପାଣି ନ ରହି ସବୁ ପାଣି ତଳକୁ ଝରିଯାଏ, ଯେମିତି ମୁଁ ଏବେ କହିଲି। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଝଡ଼ିବାରୁ ସନ୍ତସନ୍ତିଆ ଅବସ୍ଥା ମଧ୍ୟ ଲାଗି ରହିବ। ଯେମିତିକି ଆମ ସପୋଜ୍ ପଙ୍କୁଆ ମାଟି ନିଅ, ପଙ୍କୁଆ ମାଟିରେ ପାଣିଟା ହିଁ ସେ ଯିବନି, ସବୁବେଳେ ପାଣି ସେଇଟାରେ ରହିବ। ଆଉ ସେଟାରେ ଗଛ ଯଦି ଲଗେଇବା, ଗଛ ଚେର ତ ପଚିଯିବ ନା। ବୁଝିହେଲା ପିଲାମାନେ? ଆଉ ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ହ୍ୟୁମସ୍ଟା ଆମେ ଯେମିତି ଜୈବିକ ପଦାର୍ଥ ଯେଉଁ ମାଟିରେ ଥାଏ, ଯେମିତିକି ପଟୁ ମାଟି, ହ୍ୟୁମସ୍ର ପରିମାଣ ଅଧିକା ଥାଏ। ଆଉ ଏଇ ମାଟିଟା କ'ଣ ହେଇଥାଏ ନା ଜଳ ଧରି ଅଧିକା ସମୟ ଜଳ ଧରି ରଖିପାରେ। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ କ୍ଷମତା ବଢ଼ିଯାଏ। ବାଲିଆ ମାଟିରେ ଯଦି ହ୍ୟୁମସ୍ ମିଶିଯିବ, ତାହେଲେ ଜଳ ଶୋଷଣ କରିକି ରଖିବା ପାଇଁ ତାର କ୍ଷମତାଟା ବଢ଼ିଯିବ। ବାଲିଆ ମାଟିରେ 30ରୁ 40 ଭାଗ ଓ ମଟାଳ ମାଟିରେ 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ଆଉ କ'ଣ ନା ଜୈବ ପଦାର୍ଥର ପରିମାଣ ତଥା ଚାଷ ଦ୍ୱାରା ମାଟିରେ ଛିଦ୍ରର ଆକାର ଓ ସଂଖ୍ୟା ବଢ଼ିଯାଇଥାଏ। ଜୈବ ପଦାର୍ଥ ଥିଲେ ଆମର କ'ଣ ଚାଷ କରିବା ଦ୍ୱାରା ଛିଦ୍ରର ଆକାର ସଂଖ୍ୟା ମଧ୍ୟ ବଢ଼ିଯାଇଥାଏ ଜୈବ ପଦାର୍ଥର ପରିମାଣର ଅନୁସାରେ। ଠିକ୍ ଅଛି। ତାପରେ କ'ଣ ଅମ୍ଳ ମାଟିରେ ଚୂନ କମ୍ ପରିମାଣର ଥାଏ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ହୋଇଥାଏ। ଏଗୁଡ଼ା ସବୁ ପିଲାମାନେ ମନେ ରଖିବ, ଏଥିରେ ବୁଝିବାର କିଛି ନାହିଁ, ବାସ୍ ମନେ ରଖିବ ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ହୋଇଥାଏ। ଅଧିକା ବର୍ଷା ହେଲେ ମାଟିରୁ ଚୂନ ଲବଣ ଧୋଇ କ୍ଷାର ମାଟି ଅମ୍ଳ ମାଟିରେ ପରିଣତ ହୋଇଥାଏ। ଯେଉଁ କ୍ଷାର ମାଟିଟା ଅମ୍ଳ ମାଟିରେ ପରିଣତ ହେବ ଅଧିକା ବର୍ଷା ହେଲେ। କ୍ଷାର ମାଟିରେ ଲୌହ ଯୌଗିକ ଅବସ୍ଥାରେ ରହିଥାଏ। ଜୈବିକ ପଦାର୍ଥ କୃଷ୍ଣ କାର୍ପାସ ମାଟିରେ କମ୍ ଥାଏ। କୃଷ୍ଣ କାର୍ପାସ ମାଟିରେ ଜୈବିକ ପଦାର୍ଥ କମ୍ ଥାଏ। ଆଉ ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲକା ହୋଇଥାଏ ଏବଂ ତାର ଜଳଧାରଣ କ୍ଷମତା ବୃଦ୍ଧି ଘଟିଥାଏ। ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଗନ୍ଧକ ଜୈବ ପଦାର୍ଥରୁ ହିଁ ମିଳିଥାଏ। ମାଟିରେ ଯେଉଁ ଜୈବିକ ପଦାର୍ଥ ରହୁଛି, ହ୍ୟୁମସ୍ ରହୁଛି, ସେଇଟାରୁ ହିଁ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ଗନ୍ଧକ ମିଳିଥାଏ। ମନେ ରଖିବ ପିଲାମାନେ। ତାପରେ ତୁମ ବହିରେ ଦୁଇଟା ପରୀକ୍ଷା ଦେଇଥିଲା, ଦୁଇଟା କି ତିନିଟା ଦେଇଛି, ଆମେ ତାକୁ ଡିସ୍କସନ୍ କରିବା। କ'ଣ ଦେଇଛି ନା କରିବା ପାଇଁ ପଡ଼ିବ କି ତୁମକୁ ଦୁଇଟା ଟିଣ ନେବା ପାଇଁ ପଡ଼ିବ। ଟିଣ ଡବା ନେଇକି ପ୍ରତ୍ୟେକର ତଳ ପୃଷ୍ଠରେ ଗୋଟିଏ ଲେଖା କଣା କରିବ। ଗୋଟିକରେ ବାଲିଆ ମାଟି, ଅନ୍ୟ ଗୋଟିକରେ ଦୋରସା ମାଟି ନେଇ କୁଣ୍ଡ ଦ୍ୱୟକୁ ପୂର୍ଣ୍ଣ କରିବ, ଫୁଲ୍ କରିଦେବ। ପ୍ରତ୍ୟେକର ସମାନ ପରିମାଣର ପାଣି ଢାଳିବ। କ'ଣ ଦେଖିବ? ଦେଖିବା ନା କିଛି ସମୟ ପରେ କଣା ବାଟେ ପାଣି ବାହାରିଯିବ। ତାହେଲେ ଆମେ ଜାଣିପାରିଲେ ପାଣିଟା କ'ଣ ଦୋରସା ମାଟି ହଉ କି ଆମର ବାଲିଆ ମାଟି ହଉ, ବାଲିଆ ମାଟିରେ ଅଧିକା ଜଲ୍ଦି ପଳେଇବ ଏଜ୍ କମ୍ପେୟାର ଟୁ ଆମର ଦୋରସା ମାଟି। ଠିକ୍ ହେଲା। ଆଉ କ'ଣ ଦେଇଛି ନା ଏଇ ଯେଉଁ ଉପର ପରୀକ୍ଷାଟା କରାଗଲା, ଉପର ପରୀକ୍ଷାରେ ବା ତୁମେ ଯେଉଁ ସିଦ୍ଧାନ୍ତରେ ପଚର ତା ଲେଖିବ। ଯେଉଁ ପ୍ରକ୍ରିୟାରେ ଉପରେ ଢଳା ଯାଇଥିବା ପାଣି ତଳ କଣା ବାଟେ ବାହାରିଲା ତାର ନାମ ଲେଖ। କେଉଁ ପ୍ରକ୍ରିୟା ଦେଇକି ଉପର ମାଟିଟା ତଳେ ଆସିକି ପହଞ୍ଚିଲା ନା ବାଲିଆ ମାଟି ଥିବା ଟିଣ ଡବାରୁ ପାଣି ଶୀଘ୍ର ବାହାରିଯିବ, ଯେମିତିକି ମୁଁ କହିଲି। ଏଥିରୁ ପ୍ରମାଣିତ ହେଲା ଯେ ବାଲିଆ ମାଟିର ଜଳଧାରଣ କ୍ଷମତା କମ୍। ଆଉ ପାଣି ଅବଶୋଷଣ ପ୍ରକ୍ରିୟାରେ ଉପରୁ ତଳକୁ ଗଲା ଓ ତଳ ବାଟେ କଣା ବାଟେ ବାହାରିଗଲା। ସେଇ ଯେଉଁ ଉପରୁ ତଳଟାକୁ ପାଣି ଖସି ଆସିଲା ତାକୁ ଅବଶୋଷଣ ପ୍ରକ୍ରିୟା କୁହାଯାଏ, ପିଲାମାନେ ମନେ ରଖିବ। ଠିକ୍ ହେଲା। ଆଉ ବି ଗୋଟେ ପରୀକ୍ଷା ଦେଇଛି ନା ଉପରେ କରିଥିବା ପରୀକ୍ଷା ଯେଉଁଟା ଆମେ ଏବେ ଜଷ୍ଟ କଲେ, ସେ ପରୀକ୍ଷା ସାହାଯ୍ୟରେ ତୁମେମାନେ ଦୋରସା, ମଟାଳ, ବାଲିଆ ଓ କାଦୁଆ ମାଟିକୁ କିପରି ଚିହ୍ନିବ ଲେଖ। କିପରି ଚିହ୍ନିବ ନା ବାଲିଆ ମାଟିର ଜଳଧାରଣ ଶକ୍ତି କମ୍ ହେତୁ ପ୍ରଥମେ ଜଳ ବାଲିଆ ମାଟିର ଟିଣ ବାଟ ଦେଇ ତଳକୁ ବାହାରିଗଲା। ବାଲିଆ ମାଟିର ଜଳଧାରଣ କ୍ଷମତା ନାହିଁ, ମୁଁ ଷ୍ଟାର୍ଟିଂରୁ କହି ଆସୁଛି। ତାହେଲେ ବାଲିଆ ମାଟି ଯେଉଁ ଡବାରେ ଥିବ ପାଣିଟା ଢାଳିଲା ମାତ୍ରେ ସାଙ୍ଗେ ସାଙ୍ଗେ ତଳକୁ ପାଣି ଖସି ଆସିବ। ତାପରେ ଜଳ ଦୋରସା ମାଟି ଥିବା ଟିଣ ଡବାର ତଳ କଣା ବାଟେ ବାହାରିବ, ତାପରେ କାଦୁଅ ମାଟିର ହିଁ ବାହାରିବ, ଶେଷରେ ମଟାଳ ମାଟିରେ ଟିଣ ଡବାରେ ଥିବା ତଳ କଣା ବାଟେ ଦେଇକି ବାହାରିବ। ଅର୍ଥାତ୍ ମଟାଳ ମାଟିର ଜଳଧାରଣ କ୍ଷମତା ଅଧିକ, ଖୁବ୍ ବେଶୀ। ଯେତିକିଟା ମାଟି ଆମେ ଦେଖିଲେ ମଟାଳ ମାଟିରେ ହିଁ ଜଳଧାରଣ କ୍ଷମତା ଅଧିକ ଏଜ୍ କମ୍ପେୟାର ଟୁ ଆମର କାଦୁଅ ମାଟି ଆଉ ଆମର ଦୋରସା ମାଟି ଆଉ ବାଲିଆ ମାଟି। ବାଲିଆ ମାଟିରେ ତ ଜମା ହିଁ ନାହିଁ। ବୁଝିଲା ପିଲାମାନେ?
ଆଉ ବି ଗୋଟେ ପରୀକ୍ଷା ଦେଇଛି ନା, ତଳ କଣା ଥିବା ଦୁଇଟି ଟିଣ ଡବା ନେବ, ନେଇକି ଗୋଟିକରେ ବାଲିଆ ମାଟି ଓ ଅନ୍ୟଟିରେ ଦୋରସା ମାଟି ନେଇକି ଉଭୟ ଡବାକୁ ଗୋଟିଏ ଜଳ ପାତ୍ରରେ ରଖ। ଯେମିତି ପିକ୍ଚରରେ ଦିଆହେଇଛି, ତଳ ଯେଉଁ ଜଳ ଯାହା ଉପରେ ଥୁଆ ହେଇଛି ଦୁଇଟା ଡବା, ଗୋଟିକରେ ବାଲିଆ ମାଟି ନେଲ, ଗୋଟିରେ ଦୋରସା ମାଟି ନେଲ, ଦୁଇଟାକୁ ନେଇକି ଜଳ ଥିବା ପାତ୍ର ଉପରେ ରଖିଦେଲ। ତା ପରଦିନ ଟିଣ ଡବାରେ ଥିବା ଶୁଖିଲା ମାଟିର ଉପର ସ୍ତରକୁ ଦେଖ ଓ ଯାହା ଦେଖିଲ ତା ଖାତାରେ ଲେଖ। କ'ଣ ଦେଖିବ ପିଲାମାନେ? କ'ଣ ଦେଖିବ ନା ମାଟିର ଉପସ୍ତର ଓଦା ହୋଇଯାଇଥିବ। ତାହେଲେ ଏଇ ପ୍ରକ୍ରିୟାକୁ କ'ଣ କୁହାହେବ? ଏଇ ପ୍ରକ୍ରିୟାକୁ ଜଳ ଶୋଷଣ ପ୍ରକ୍ରିୟା ବୋଲି କୁହାଯିବ। ଏଥିରେ ପାଣି ମାଟି ଭିତରେ ଦେଇ ଉପରକୁ ଉଠି ଆସିଥିବ। ଯେହେତୁ ଆମେ କ'ଣ କଲେ ନା, ଯେଉଁ ତଳେ ଯେଉଁ ପାଣିଟା ରଖିକି ତା ଦେହରେ ଦୁଇଟା ଡବା ମାଟି ତଳ କଣା ଥିବା ଡବା ନେଇକି ମାଟି ଭର୍ତ୍ତି କରି ରଖିଲେ, ବାଲିଆ ମାଟି ଆଉ ଦୋରସା ମାଟି, ସେ କ'ଣ ହେଲା ନା ପାଣିଟା ଉପରକୁ ଉଠିବା ପାଇଁ ଲାଗିଲା ଡବାର ଉପରକୁ, ଯେଉଁଟାକି ଆମେ କହୁଛନ୍ତି ଜଳ ଶୋଷଣ। ଯେଉଁ ମାଟିଟା ତଳେ ଥିବା ଜଳକୁ ଶୋଷଣ କଲା, ଠିକ୍ ହେଲା, ତାକୁ ଜଳ ଶୋଷଣ ପ୍ରକ୍ରିୟା କୁହାଗଲା। ତାପରେ ଗୋଟେ ପ୍ରଶ୍ନ ଅଛି ତୁମ ପାଇଁ ନା, ତୁମେ ମାଟିର ଭିନ୍ନ ଭିନ୍ନ ନମୁନା ନେଇ ପରୀକ୍ଷା କର ଓ ଫଳାଫଳ ଆଲୋଚନା କର। ଆଲୋଚନା ଦ୍ୱାରା ନିମ୍ନୋକ୍ତ ଦୁଇଟି ପ୍ରଶ୍ନର ଉତ୍ତର ଖାତାରେ ଲେଖ। କେଉଁ ମାଟିରେ ଅତି ଶୀଘ୍ର ଜଳ ଶୋଷଣ ହେଲା? ତୁମେ ଯେହେତୁ ପରୀକ୍ଷାଟା କରିଥିବ, କେଉଁ ଜାଣିବ କେମିତି ନା ବାଲିଆ ମାଟିରେ ଅତି ଶୀଘ୍ର ଜଳ ଶୋଷଣ ହେଲା। କେଉଁ ମାଟିରେ ଅତି କମ୍ ଜଳ ଶୋଷଣ ହେଲା ନା ମଟାଳ ମାଟିରେ ହେଲା। ବିଭିନ୍ନ ପ୍ରକାର ମାଟିକୁ ତ ଚିହ୍ନିବା ଆମେ ଶିଖିଗଲେ। ଏବେ ଦେଖିବା ପିଲାମାନେ, କେଉଁ କେଉଁ ଫସଲ ସବୁ କେଉଁ କେଉଁ ମାଟିରେ ଭଲ ହେଉଛି। ତ ବୋଇତି କଖାରୁ, ଶିମ୍ବ, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା ଇତ୍ୟାଦି ପରିବା ସାଧାରଣତଃ ସବୁ ପ୍ରକାର ମାଟିରେ ହୋଇପାରିବ, ବାଲିଆ ମାଟିକୁ ଛାଡ଼ି ଦେଇକି, ମାଙ୍କଡ଼ା ମାଟିକୁ ଛାଡ଼ି ଦେଇକି। ଠିକ୍ ଅଛି, ମନେ ରଖିବ। ତୁମ ବହିରେ ବି ଗୋଟେ ଚାର୍ଟ ପ୍ରସ୍ତୁତ କରିକି ଦିଆହେଇଛି, ମାଟିର କିସମ ଆଉ କେଉଁ କେଉଁ ଫସଲ ଏହା ପାଇଁ ଉପଯୁକ୍ତ ଦେଖିନେବା। ବାଲିଆ ମାଟିରେ କ'ଣ ହେଉଛି ନା ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବ ଆଳୁ ଏସବୁ ବାଲିଆ ମାଟିରେ ହେଇଥାଏ। ପୁରା ବାଲିଆ ମାଟି ସମୁଦ୍ର ଉପକୂଳୀୟ ଅଞ୍ଚଳ ଯେଉଁଗୁଡ଼ା ସବୁ, ପୁରୀ ବିଚ୍ ହେଉ କି ଯେଉଁଠି ବି ହେଉ, ସେଠି ଝାଉଁ ଗଛ ଆଉ ନଡ଼ିଆ ଗଛ ବେଶୀ ଭଲ ଭାବରେ ହେଇଥାଏ, ମନେ ରଖିବ। ଆଉ ମଟାଳ ମାଟିରେ କେଉଁ କେଉଁ ଫସଲ ହେଇଥାଏ ନା ଧାନ, ଆଖୁ, ଗହମ, ନଳିତା, ଜଡ଼ା ଏଗୁଡ଼ା ସବୁ ଭଲ ହେଇଥାଏ। ନଳିତା ପିଲାମାନେ, ନଳିତା ଗଛରୁ କ'ଣ ମିଳିଥାଏ ଆମକୁ? ଝୋଟ ମିଳିଥାଏ, ମନେ ପକାଇବ, ଷଷ୍ଠ ଶ୍ରେଣୀରେ ପଢ଼ିଥିବ। ଆଉ ଦୋରସା ମାଟିରେ କ'ଣ ହେଇଥାଏ ନା କୋବି, ଅନ୍ୟାନ୍ୟ ପନିପରିବା ସବୁ ହେଇଥାଏ। ଆଉ ନିଗିଡ଼ା ଦୋରସାରେ ଗହମ ହେଇଥାଏ। ଆଉ ଦୋରସା ପଟୁମାଟି ମିଶାରେ କ'ଣ ହେଇଥାଏ? ମକା ଚାଷ ଭଲ ହେଇଥାଏ। ଆଉ ଗଭୀର ଦୋରସାରେ ଆଖୁ ହେଇଥାଏ। ଆଉ କଳା ମାଟିରେ କପା ଚାଷ ହୋଇଥାଏ, କୃଷ୍ଣ କାର୍ପାସ ମୃତ୍ତିକା ଯେଉଁଟା, ଠିକ୍ ଅଛି। ତାପରେ ପିଲାମାନେ ମୃତ୍ତିକା ସଂରକ୍ଷଣ ବିଷୟରେ ଦେଖିବା। ମୃତ୍ତିକା ଯେଉଁ କ୍ଷୟ ହେଉଛି, କାହିଁକି ହେଉଛି, କେମିତି ରୋକାଯାଇପାରିବ, ତାକୁ ସଂରକ୍ଷଣ କେମିତି କରିବା, ତାକୁ ଭଲ ଭାବରେ ଆମେ ଏବେ ପଢ଼ିବା। ତ ମୃତ୍ତିକା ସଂରକ୍ଷଣ କ'ଣ ନା ଆମେ ପଢ଼ିଛେ ପିଲାମାନେ, ପୃଥିବୀରେ ମୃତ୍ତିକା ପରିମାଣ ସୀମିତ ଅଟେ। ଫାଷ୍ଟରୁ ଷ୍ଟାର୍ଟିଂରୁ କହିଛି, ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଯିବ। ଯେହେତୁ ଆମର ସବୁ ପ୍ରକାର ଫସଲ ପାଇଁ ମୃତ୍ତିକା ନିତାନ୍ତ ଆବଶ୍ୟକ, ମୃତ୍ତିକାର ଅବକ୍ଷୟ ଘଟିଲେ ଏ ପୃଥିବୀରେ ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ମୃତ୍ତିକା କ୍ଷୟ ହେଲେ ଆମେ ବଞ୍ଚିପାରିବା ନାହିଁ। ଉଭୟ ପ୍ରାକୃତିକ ଆଉ କୃତ୍ରିମ ଉପାୟରେ ମୃତ୍ତିକାର ଅବକ୍ଷୟ ଘଟୁଛି। କୃତ୍ରିମ ଉପାୟରେ କ'ଣ ହେଉଛି ଆଉ ପ୍ରାକୃତିକ ଉପାୟରେ କ'ଣ ହେଉଛି ଦେଖିବା। ପ୍ରାକୃତିକ ଉପାୟ ମାନେ ଅଧିକା ଯେତେବେଳେ ବର୍ଷା ହେଉଛି, ବର୍ଷା ତ ପ୍ରାକୃତିକ ଜିନିଷ ନା, ଆମେ ତ ନିଜେ ବର୍ଷା କରୁନାହାନ୍ତି। ବର୍ଷା ଯେତେବେଳେ ହେଉଛି, ଅଧିକା ବର୍ଷା ହେଲା ମାନେ, ଜୋରରେ ବର୍ଷା ହେଲା ମାନେ ପାଣି କ'ଣ ବନ୍ୟା ହେଉଛି। ବନ୍ୟା ହେବା ଦ୍ୱାରା ମାଟି ସବୁ ଧୋଇ ହେଇକି ସମୁଦ୍ରକୁ ପଳାଉଛି, ସ୍ଥଳ ଭାଗରୁ ସମୁଦ୍ରକୁ ପଳାଉଛି। ଯେହେତୁ ଆମେ ସ୍ଥଳ ଭାଗରେ ରହୁଛନ୍ତି, ସ୍ଥଳ ଭାଗରେ ମୃତ୍ତିକାଟା ହିଁ ଆମ ପାଇଁ ନିହାତି ଆବଶ୍ୟକ। ସ୍ଥଳ ଭାଗରୁ ସବୁ ଧୋଇକି ପଳାଉଛି। ତା ସହିତ ଉପରୁ ଯେଉଁ ବର୍ଷାଟା ତଳକୁ ପଡ଼ୁଛି, ତା ଦ୍ୱାରା ହିଁ ମାଟି ଖୋଳି ହେଇଯାଉଛି। ବର୍ଷା ଠୋପାରେ କିଛି ମାତ୍ରାରେ ବି ହେଉଛି। ଆଉ କ'ଣ ହେଉଛି ନା ପବନ ଯେତେବେଳେ ଅଧିକା ହେଉଛି, ମାଟି ମଧ୍ୟ ଉଡ଼ି ଯାଉଛି, ଅଛି ନା? ଏସବୁ ପ୍ରାକୃତିକ ଉପାୟରେ ହେଉଛି। ଆଉ କୃତ୍ରିମ ଉପାୟରେ କ'ଣ ହେଉଛି ନା ଆମେ ଯେଉଁ ମାଟିକି ଖୋଳିକି ସଡ଼କ ତିଆରି କରୁଛନ୍ତି, ଅଧିକା ମାତ୍ରାରେ ବିଲ୍ଡିଂ ତିଆରି କରୁଛନ୍ତି, ଅଧିକା ଘର ତିଆରି କରୁଛନ୍ତି, ଅତ୍ୟଧିକ ଗଛ କାଟୁଛନ୍ତି। ଗଛର କାମ କ'ଣ? ମାଟିକୁ ଜାବୁଡ଼ିକି ଧରିବ। ଆମେ ତ ଗଛ କାଟିକି ସବୁ ପୁରା ନଷ୍ଟ କରିଦେବା, ଗଛ ମୂଳ ଉପାଡ଼ି ଦେବା, ତାହେଲେ ସେ ମାଟି କେମିତି ଜାବୁଡ଼ିକି ଧରିବ? ଧରିବ ନାହିଁ। ତେଣୁ ଆମ୍ଭେମାନେ କ'ଣ କରିବା ନା ଗଛ ନ କାଟିକି ନୂତନ ଉଦ୍ଭିଦ ରୋପଣ କରିବା ଉଚିତ। ସମସ୍ତେ ପିଲାମାନେ ଆମେ ଗଛ ଗୋଟେ ଗୋଟେ ଲଗେଇବା। ଆମ ଜୀବନ କାଳ ଭିତରେ ଆମେ ଯେତେଟା ବର୍ଷ ଆମେ ବଞ୍ଚୁଛନ୍ତି, ପ୍ରତ୍ୟେକ ବର୍ଷ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା, ତାହେଲେ ଭାବ କେତେ ମୃତ୍ତିକା ସଂରକ୍ଷଣ ହେବ, କେତେ ଅମ୍ଳଜାନ ଆମକୁ ମିଳିବ, କେତେ ପଶୁପକ୍ଷୀମାନଙ୍କୁ ତାଙ୍କର ବାସସ୍ଥାନ ମିଳିବ, କେତେ ଆମକୁ ଛାଇ ମିଳିବ। ଠିକ୍ ଅଛି କି ନାହିଁ? ବର୍ଷା ମଧ୍ୟ ହେବ। ତାହେଲେ ଆମେ ସମସ୍ତେ ଗଛ ଲଗେଇବା ଏସବୁ ପାଇବା ପାଇଁ। ଠିକ୍ ଅଛି। ତା ସହିତ ମୃତ୍ତିକା ସଂରକ୍ଷଣ କାହିଁକି କରିବା? କାହିଁକି ଆମେ ମୃତ୍ତିକାର ରକ୍ଷା କରିବା, ମୃତ୍ତିକା କ୍ଷୟ ହେବାରୁ ରୋକିବା କାହିଁକି ନା ପୃଥିବୀରେ ସ୍ଥଳଭାଗର ପରିମାଣ କମ୍। 3 ଭାଗ ଜଳ ହେଲେ ଗୋଟେ ଭାଗ ଆମେ ସ୍ଥଳ ଭାଗରେ ଆମେ ରହୁଛନ୍ତି, 3 ଭାଗ ତ ସମୁଦ୍ର ଜଳ।
ଗୋଟେ ଭାଗ ସ୍ଥଳ, ଯେଉଁ ଭାଗରେ ଆମେ ରହୁଛନ୍ତି ସେଠି ମୃତ୍ତିକା ଉପରେ ଆମେ ରହୁଛନ୍ତି, ମାଟି ଉପରେ ରହୁଛନ୍ତି। ତାହେଲେ ସେଥିରୁ ପାହାଡ଼, ପର୍ବତ ଓ ମାଳ ଅଞ୍ଚଳରୁ ବାଦ ଦେଲେ ମୃତ୍ତିକା ଭାଗ ବହୁତ କମ୍ ହେଉଛି। ଯେଉଁ ସ୍ଥଳ ଭାଗରେ ରହୁଛନ୍ତି ତା ଭିତରେ ବି ଆମର ନଦୀ ରହୁଛି, ବଡ଼ ବଡ଼ ପର୍ବତମାନ ରହୁଛି, ମାଳ ଅଞ୍ଚଳ ରହୁଛି, ତାକୁ ବାଦ ଦେଇକି ସେଠି ତ ଆମେ ରହିପାରୁନାହାନ୍ତି ନା। ନର୍ମାଲ୍ ଯେଉଁ ଜାଗାରେ ଆମେ ସବୁ ସ୍ଥଳ ଭାଗରେ ରହୁଛନ୍ତି, ପ୍ଲେନ୍ରେ ରହୁଛନ୍ତି, ପ୍ଲେନ୍ ତାକୁ ଇଂଲିଶରେ କହନ୍ତି ପ୍ଲେନ୍, ତାହା ଉପରେ ଆମେ ଯେଉଁ ରହୁଛନ୍ତି ସେଠାରେ କ'ଣ ସ୍ଥଳଭାଗ ବହୁତ କମ୍ ହେଉଛି ପର୍ବତମାଳା ଅଞ୍ଚଳକୁ ଛାଡ଼ିଦେଲେ। ପୁଣି ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ସମୟ ମଧ୍ୟ ଲାଗୁଛି। ଆମ ବାସଗୃହ ଠାରୁ ଖାଦ୍ୟ ପର୍ଯ୍ୟନ୍ତ ସମସ୍ତେ ଆମେ କ'ଣ ଦରକାର ଜିନିଷ ମୃତ୍ତିକାରୁ ହିଁ ମିଳୁଛି, ତା ଉପରେ ନିର୍ଭର କରୁଛନ୍ତି। ଅନ୍ୟ ଜୀବଜଗତ ମଧ୍ୟ ନିଜ ଜୀବନ ଧାରଣ ପାଇଁ ମୃତ୍ତିକା ଉପରେ ନିର୍ଭର କରୁଛନ୍ତି କି ନାହିଁ? ମୃତ୍ତିକାର ଅବକ୍ଷୟ ହେଲେ ସମଗ୍ର ଜୀବଜଗତ ଖାଦ୍ୟ ପାଇଁ କଷ୍ଟ ପାଇବ। ତେଣୁ ମୃତ୍ତିକା ସଂରକ୍ଷଣ କରିବା ଆବଶ୍ୟକ। ପିଲାମାନେ, ଏଟାକୁ ତୁମେ ନ ପଢ଼ିକି ବି ନିଜେ ବି କହିପାରିବ ଆମେ ମୃତ୍ତିକା ଉପରେ କାହିଁକି ନିର୍ଭରଶୀଳ ଆଉ ମୃତ୍ତିକାକୁ କାହିଁକି ସଂରକ୍ଷଣ କରିବା। ଠିକ୍ ଅଛି। ତାହେଲେ ମୃତ୍ତିକା ସଂଗ୍ରହ ପାଇଁ ବୃକ୍ଷରୋପଣ କରିବା କାହିଁକି ଆବଶ୍ୟକ ମୁଁ କହିସାରିଛି। ବୃକ୍ଷର ବା ବୃକ୍ଷଲତାର ତା ଚେର ମାଟିକୁ ପୁରା ଜାବୁଡ଼ିକି ଧରୁଛି। ତାପରେ ଛୋଟ ଛୋଟ ଘାସ, ଯେଉଁ ଘାସ ଗଛ ହଉ, ସିଏ ସବୁ କ'ଣ ମାଟିର ଚେର ତ ତା ଜାବୁଡ଼ିକି ଧରୁଛି, ତା ସହିତ ତାର ଶରୀର ପୁରା ଛୋଟ ଛୋଟ ଘାସ ସବୁ ମେଲେଇକି ରହୁଛି ମାଟି ଉପରେ, ଯାହାହେଲେ ପବନ ଅଧିକା ପବନ ହେଲେ ମାଟି କ୍ଷୟ ହେଉନାହିଁ। ଠିକ୍ ଅଛି କି ନାହିଁ? ତାହେଲେ ମୃତ୍ତିକା ସଂରକ୍ଷଣ ପାଇଁ ଆମେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଆଉ ମୃତ୍ତିକା ଅବକ୍ଷୟର ଚାରି ଗୋଟି କୁପରିଣାମ ଲେଖ। ଯଦି ମୃତ୍ତିକା କ୍ଷୟ ଘଟିବ ତାହେଲେ ଆମର କ'ଣ ଅସୁବିଧା ହେବ ନା, ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା ପାଇଁ କଷ୍ଟକର ହୋଇଯିବ। ମାଟି ନଥିଲେ ଆମେ ଗଛ ଲଗାଇ ପାରିବା ନାହିଁ। ଯେଉଁ ଜାଗାରେ ସବୁ ପିଲାମାନେ ମରୁଡ଼ି ହେଉଛି, ମାଟି ଫାଟି ଯାଉଛି, ବର୍ଷା ହେଉନି, ତାହେଲେ ଭାବ ସେଇ ଜାଗାରେ କେତେ ଖାଦ୍ୟର ଅଭାବ ଦେଖାଯାଉଥିବ। ସେଇଭଳି ମାଟିକୁ ଯଦି ଆମେ ନଷ୍ଟ କରିବା ଅନ୍ନେସେସାରୀ, କିଛି ଆବଶ୍ୟକ ନଥିବ ରାସ୍ତା ଖୋଳିବା, ଖାଲି ଖାଲି ଖୋଳି ପକାଇବା, ଗଛ କାଟିଦେବା, ମୃତ୍ତିକାର ଅବକ୍ଷୟ ଘଟିବ। ଆମେ ମୃତ୍ତିକା ଠିକ୍ ଭାବରେ ନ ପାଇଲେ ଗଛ ଚାଷ କରିପାରିବା ନାହିଁ, ଆମେ ଖାଦ୍ୟ ମଧ୍ୟ ପାଇବା ନାହିଁ। ତାହେଲେ ମାଟିର ଉର୍ବରତା ମଧ୍ୟ, ମାଟି ନଥିବ ମାନେ କ'ଣ ଉପର ସ୍ତର ଯେତେବେଳେ ନଷ୍ଟ ହୋଇଯିବ, ଉର୍ବରତା ମଧ୍ୟ କ୍ଷୟ ହୋଇଯିବ, ଚାଷ ପାଇଁ ଅନୁପଯୋଗୀ ହେଇଯିବ ମାଟି। ଆଉ ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ମଧ୍ୟ ହୋଇଯିବ। ତାହେଲେ ଏସବୁ ଅସୁବିଧା ଆମର ହେବ। ତ ପିଲାମାନେ, ଆଜିର ଚାପ୍ଟର ତୁମର ଏଇଠି ସରିଲା। ପୁରା ଚାପ୍ଟରଟା ଆମେ ଭଲ ଭାବରେ ପଢ଼ି ନେଲେ। ନେକ୍ସଟ କ୍ଲାସ୍ରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଆହୁରି ବି ଅନେକ କ୍ୱେଶ୍ଚନ୍ ଅଛି ଯାହାକୁ ଆମେ କ୍ୱେଶ୍ଚନ୍ ଆନ୍ସର୍ରେ ଡିସ୍କସନ୍ କରିବା। ଆଉ ଯଦି କ୍ଲାସ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you for watching.